ଆଜିଠାରୁ ମହାନଦୀ ଟ୍ରାଇବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ ହୋଇଛି। ଏପ୍ରିଲ 18 ତାରିଖରୁ 22 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ପରିଦର୍ଶନ ସରିଥିବା ବେଳେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ଆରମ୍ଭ ହୋଇଛି। ଏହା ମେ ମାସ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଟ୍ରାଇବ୍ୟୁନାଲ ଟିମ୍ ଛତିଶଗଡ଼ରେ ମହାନଦୀର ବିଭିନ୍ନ ସ୍ଥାନରେ ନିର୍ମିତ ବ୍ୟାରେଜ, ଚେକ୍ଡ୍ୟାମ୍ ଓ ଅନ୍ୟ ପ୍ରକଳ୍ପ ବୁଲି ଦେଖିବେ। ପରିଦର୍ଶନ ସମୟରେ ଟ୍ରାଇବ୍ୟୁନାଲର ବିଚାରପତିମାନଙ୍କ ସହ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀ ଓ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସାମିଲ ଅଛନ୍ତି। ଆଜିଠାରୁ ମହାନଦୀ ଟ୍ରାଇବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ ହୋଇଛି। ଏପ୍ରିଲ 18 ତାରିଖରୁ 22 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ପରିଦର୍ଶନ ସରିଥିବା ବେଳେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ଆରମ୍ଭ ହୋଇଛି। ଏହା ମେ ମାସ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଟ୍ରାଇବ୍ୟୁନାଲ ଟିମ୍ ଛତିଶଗଡ଼ରେ ମହାନଦୀର ବିଭିନ୍ନ ସ୍ଥାନରେ ନିର୍ମିତ ବ୍ୟାରେଜ, ଚେକ୍ଡ୍ୟାମ୍ ଓ ଅନ୍ୟ ପ୍ରକଳ୍ପ ବୁଲି ଦେଖିବେ। ପରିଦର୍ଶନ ସମୟରେ ଟ୍ରାଇବ୍ୟୁନାଲର ବିଚାରପତିମାନଙ୍କ ସହ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀ ଓ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସାମିଲ ଅଛନ୍ତି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଆଜି ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ, କୋଉ କୋଉ ସ୍ଥାନ ପରିଦର୍ଶନ କରିବ ଟ୍ରାଇବ୍ୟୁନାଲ ଟିମ୍?
ଦେଖନ୍ତୁ, ଟ୍ରାଇବ୍ୟୁନାଲ ଟିମ୍ରେ ଟ୍ରାଇବ୍ୟୁନାଲ ବିଚାରପତି ମାନଙ୍କ ସମେତ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀମାନେ ରହିଛନ୍ତି। ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ସକାଳୁ ସେଠି ବର୍ଷା ହଉଥିଲା ଛତିଶଗଡ଼ରେ, ତେଣୁ ସେମାନେ ବିଳମ୍ବ ହୋଇଥିଲା। ସେମାନେ ଆଜି ଯୋଉ ଚାରୋଟି ଜାଗା ଭିଜିଟ କରିବାର କାର୍ଯ୍ୟକ୍ରମ ରହିଛି, ପ୍ରଥମେ ସେମାନେ ପହଞ୍ଚୁଛନ୍ତି ଆଜି କୁମାରୀ ଡ୍ୟାମକୁ ଯିବେ। ତାପରେ କୁମାରୀ ଡ୍ୟାମ ପରେ ହାର୍ଦି 2 ଆନିକଟ, ଶିବନାରାୟଣ ବ୍ୟାରେଜ, ତାପରେ ଆଉ ଗୋଟେ ରହିଛି ତଦେଉରୀ ଆନିକଟ, ଅର୍ଥାତ୍ ଦୁଇଟି ଆନିକଟ, ଗୋଟିଏ ଡ୍ୟାମ ଏବଂ ଗୋଟିଏ ବ୍ୟାରେଜ। ଏଇ ଚାରୋଟି ପ୍ରକଳ୍ପ ସେମାନେ ଆଜି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 4 ଦିନିଆ ଗସ୍ତ ରହିଛି, ପରିଦର୍ଶନ କାର୍ଯ୍ୟକ୍ରମ ରହିଛି, ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 3 ତାରିଖରେ ସୁଖାଶଳାକୁ ଯିବାର ଅଛି ଏବଂ 2 ତାରିଖରେ କଲମା ବ୍ୟାରେଜ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଯୋଉ ନିର୍ଦ୍ଧାରିତ ଚାରୋଟି ଜାଗା ଭିଜିଟ କାର୍ଯ୍ୟକ୍ରମ ରହିଛି, ସେମାନେ କେତୋଟି ଜାଗା କଭର କରୁଛନ୍ତି ଜଣାପଡିବ, ଅପରାହ୍ନ 4ଟା ସୁଦ୍ଧା ଜଣାପଡିବ। ତେବେ ଏଇ ଗସ୍ତ ସମୟରେ ସେମାନେ ଭିନ୍ନ ଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି, ଯେପରିକି ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଅନୁମୋଦନ ହେଇଛି କି ନାହିଁ, ନିର୍ମାଣ କରିବା ପାଇଁ ଆବଶ୍ୟକ ଅନୁମୋଦନ ହେଇଛି କି ନାହିଁ, ଯାହା ଲିଗାଲ ଫର୍ମାଲିଟିଜ ସେସବୁ ମେଣ୍ଟେନ ହଉଛି କି ନାହିଁ, ଜଳ ଧାରଣ କ୍ଷମତା କେତେ ଏବଂ ଇନଫ୍ଲୋ କେତେ ରହୁଛି, ଆଉଟଫ୍ଲୋ କେତେ ରହୁଛି ଏବଂ ତାର ପର୍ପୋଜ କଣ ରହିଛି, ଏ ନେଇ ତଥ୍ୟ ସଂଗ୍ରହ କରିବେ। ଏବଂ ଯେହେତୁ ବିଚାରପତିଙ୍କ ଉପସ୍ଥିତିରେ ହିଁ ଉଭୟ ରାଜ୍ୟର ଜଳ ସମ୍ପଦ ବିଭାଗର ଅଧିକାରୀମାନେ ସେମାନେ ତଥ୍ୟ ଦଉଛନ୍ତି, ତେଣୁ ନିଶ୍ଚିତ ଭାବେ ଯଦି ଭୁଲ ଭାଲ କିଛି କହନ୍ତି ତାହେଲେ ସେମାନେ ତାଙ୍କୁ ଅପୋଜ କରିବେ ବା
ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସାମିଲ ଅଛନ୍ତି। ଓଡ଼ିଶାର ଆଉ କେଉଁ କେଉଁ ଅଧିକାରୀ ବା ଜଳସମ୍ପଦ ବିଭାଗର ଅଧିକାରୀ ସାମିଲ ଅଛନ୍ତି ସଞ୍ଜୟ?
ଦେଖନ୍ତୁ, ହୀରାକୁଦ ଓଡ଼ିଶା ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହେଇଛନ୍ତି। ସେପରି ଆଇନ ବିଶେଷଜ୍ଞ ମାନେ ମଧ୍ୟ ରହିଛନ୍ତି, ଆଉ କିଛି ବିଶେଷଜ୍ଞ ମାନେ ମଧ୍ୟ ରହିଛନ୍ତି, ଆଇନ ପରାମର୍ଶଦାତା ମଧ୍ୟ ରହିଛନ୍ତି ଏବଂ ଆବଶ୍ୟକ କାଗଜପତ୍ର, ଯେହେତୁ ନିଜେ ବିଚାରପତି ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ଏବଂ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ସେ ତାର ଫିଜିକାଲ ଅବସ୍ଥିତି ଦେଖିବେ। ଇଏ କେବଳ କୋର୍ଟ ପରିସର ଭିତରେ ସୀମିତ ରହିଲେ, ସେ ଗ୍ରାଉଣ୍ଡ ଜିରୋରେ ଦେଖି ଚିତ୍ର ଦେଖିବେ, ଅବସ୍ଥିତି ଦେଖିବେ, ଡ୍ୟାମ ଗୁଡ଼ିକର କଣ ରହିଛି, ଆନିକଟ କରାଯାଇଛି ସ୍ଥିତି କଣ ରହିଛି ଏବଂ ତା ଦ୍ୱାରା ଓଡ଼ିଶାକୁ ବା ତଳ ମୁଣ୍ଡକୁ ଜଳ ପ୍ରବାହ କେତେ ବାଧିତ ହଉଛି ବା ପ୍ରତିବନ୍ଧକ ସୃଷ୍ଟି ହଉଛି, ତାହା ମଧ୍ୟ ସେମାନେ ଆକଳନ କରିବେ। ମୋ ପ୍ରଥମ ପର୍ଯ୍ୟାୟରେ 4 ଦିନ ଗସ୍ତ ସରିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଇଏ 4 ଦିନ ସରିବ, ଅର୍ଥାତ୍ ଆସନ୍ତା 3 ତାରିଖ ସରିବ ଏବଂ ତୃତୀୟ ପର୍ଯ୍ୟାୟରେ ମହାନଦୀ ଅବବାହିକାର ଡେଲ୍ଟା ଏରିଆରେ ସେଠି ମଧ୍ୟ ଟ୍ରିବ୍ୟୁନାଲ ଟିମ୍ ସେଟା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ସଞ୍ଜୟ, ରାଜ୍ୟ ରାଜ୍ୟ ଭିତରେ ବା ନଦୀକୁ ନେଇକି ବିବାଦ ୟାର ଅନେକ ଅନେକ ନଜିର ରହିଛି ଆମ ଦେଶରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଗମ୍ଭୀରତାର ସହ ଓଡ଼ିଶା ଏବଂ ଛତିଶଗଡ଼ର ନଦୀ ଜଳ ବିବାଦକୁ ନେଇକି ଟ୍ରାଇବ୍ୟୁନାଲ ଟିମ୍ ଆସିଛି, କ୍ଷେତ୍ର ପରିଦର୍ଶନ ହେଉଛି, ଲାଗୁଛି ଯେ କିଛି ଗୋଟେ ନିଷ୍କର୍ଷ ଆ ପରେ ଆସିପାରେ, ସମାଧାନର ରାସ୍ତା ବାହାରିପାରେ।
ଦେଖନ୍ତୁ, ମୂଳ କଥା ହେଉଛି ନଦୀ ଏକ ପ୍ରାକୃତିକ ସମ୍ପଦ ଏବଂ ପ୍ରାକୃତିକ ନ୍ୟାଚୁରାଲ ୱାଟର ବଡି, ତ ତା ଉପରେ ସମସ୍ତ କାହାର ଏକଚାଟିଆ ଅଧିକାର ରହିପାରିବ ନାହିଁ ଏବଂ ଅବିଚାରିତ ଭାବେ ନଦୀର ପ୍ରାକୃତିକ ଗତିପଥକୁ ମଧ୍ୟ ଅବରୋଧ କରାଯାଇ ପାରିବ ନାହିଁ। ଇଏ ହଉଛି କଥା।
ରାଇଟ୍।
ତେଣୁ ନଦୀ ଯେତେବେଳେ ବହୁଛି, ତେଣୁ ତାକୁ ଯଦି ସର୍ବାଧିକ ତାର ଉପଯୋଗିତା ହେଇପାରିବ, ତାର ଉପଯୋଗ କରାଯାଇ ପାରିବ ତାର ଜଳରାଶିକୁ ନେଇକି, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତିକି ଛତିଶଗଡ଼ ସରକାର ମଧ୍ୟମ, କ୍ଷୁଦ୍ର ଏବଂ ବୃହତ ଯେତିକି ପ୍ରକଳ୍ପ କରିଛନ୍ତି ଉପର ମୁଣ୍ଡରେ, ତାର ଅନୁସନ୍ଧାନ ଚାଲିଛି ଯେ ସେସବୁ ନ୍ୟାୟସଙ୍ଗତ ତ, ଆଇନ ସଙ୍ଗତ ଭାବେ ସେସବୁ କରାଯାଇଛି ତ, ଆବଶ୍ୟକ ଅନୁମୋଦନ ସଂଗ୍ରହ ନିଆଯାଇଛି ତ, କରିବା ପାଇଁ ହଉଛି ମୂଳ କଥା ନା ବେଆଇନ ଭାବେ ମନମାନି କରିକି ଛତିଶଗଡ଼ ଉପରେ ସବୁ ବହୁ ସଂଖ୍ୟାରେ ପ୍ରକଳ୍ପ ତିଆରି କରୁଛି, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ହଉଛି ତା ଦ୍ୱାରା ତଳମୁଣ୍ଡକୁ, ବିଶେଷ କରି ଓଡ଼ିଶା ତଳମୁଣ୍ଡକୁ କେତେ ପ୍ରଭାବ ପଡୁଛି, ତାର ସେ ଜଳ ଯୋଉ ଅବରୋଧ କରାହଉଛି ତାର ପ୍ରତିକୂଳ ପ୍ରଭାବ କଣ ପଡୁଛି ଏବଂ ଓଡ଼ିଶାରେ ବିଶେଷ କରି ହୀରାକୁଦ ଡ୍ୟାମକୁ କେତେ ଇନଫ୍ଲୋ କମୁଛି, ଏ ତମାମ ଦିଗକୁ ଅନୁଧ୍ୟାନ କରିବେ ଗ୍ରାଉଣ୍ଡ ଜିରୋରେ ରହିକି।
ସବୁ ଦିଗକୁ ନେଇକି ଟ୍ରାଇବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କରୁଛି। ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ, ଯାହା ଭିତରେ ଆପଣ କହୁଛନ୍ତି, ଦେଖାଯାଉ କ୍ଷେତ୍ର ପରିଦର୍ଶନ ପରେ ଆର କିଛି ନିଷ୍କର୍ଷ ବାହାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।